ଆଜି କଲମ୍ବୋରେ ଟି20 ବିଶ୍ୱକପ୍ର ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଏ ମ୍ୟାଚ୍ ପାଇଁ ଦୁଇ ଦେଶର ଫ୍ୟାନ୍ଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ପୂର୍ବରୁ ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ 8 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 7 ଥର ଜିତିଛି ଆଉ ପାକିସ୍ତାନ ମାତ୍ର ଥରେ। ତେଣୁ ଆଜିର ମ୍ୟାଚ୍ ଭାରତ ଜିତି ଏହାକୁ 8-1 କରିବା ଲକ୍ଷ୍ୟରେ ରହିଛି। ହେଲେ ମ୍ୟାଚ୍ରେ ବାଧା ସୃଷ୍ଟି କରିପାରେ ବର୍ଷା। ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ବର୍ଷା ମ୍ୟାଚ୍କୁ ଧୋଇଦେବାର ଆଶଙ୍କା ରହିଛି। ତଥାପି ମ୍ୟାଚ୍ ଆଶା ଥିବାରୁ ଦୁଇ ଦଳ ଅଭ୍ୟାସ କରିଛନ୍ତି। ବିଶ୍ୱକପ୍ରେ ପାକିସ୍ତାନ ଉପରେ ଭାରତର ଦବଦବା ଜାରି ରହିଥିବାରୁ ଏହାକୁ ଆଗକୁ ବଢ଼ାଇବ ସୂର୍ଯ୍ୟବାହିନୀ। ଦଳରେ ଈଶାନ କିଶନ, ସଞ୍ଜୁ ସାମସନ, ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ତିଲକ ବର୍ମା, ରିଙ୍କୁ ସିଂଙ୍କ ଭଳି ବ୍ୟାଟର ଅଛନ୍ତି। ହେଲେ ଗତ ମ୍ୟାଚ୍ରେ ଅସୁସ୍ଥତା କାରଣରୁ ଅଭିଷେକ ଶର୍ମା ଖେଳିନଥିଲେ। ତେଣୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବେ କି ନାହିଁ ତା ଉପରେ ରହିଛି ସମସ୍ତଙ୍କ ନଜର। ସେଭଳି ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ୱାଶିଂଟନଙ୍କ ଭଳି ଅଲରାଉଣ୍ଡର, ବୁମରା, ସିରାଜ, ଅର୍ଶଦୀପଙ୍କ ଭଳି ସିମର ଏବଂ ବରୁଣ କୁଲଦୀପଙ୍କ ଭଳି ସ୍ପେଶାଲିଷ୍ଟ ସ୍ପିନର ପାକିସ୍ତାନ ଉପରେ ଚାପ ପକାଇବା ପାଇଁ ଯଥେଷ୍ଟ। ସବୁ ନିର୍ଭର କରିବ ପିଚ୍କୁ ଦେଖି ଦଳର କମ୍ବିନେସନ ଉପରେ। ସେପଟେ ପାକିସ୍ତାନକୁ ବି ହାଲୁକା ଭାବେ ନେଇ ହେବ ନାହିଁ। ଦଳରେ ଫଖର ଜମାନ ରହିଛନ୍ତି, ବାବର ଆଜମ, ଉସ୍ମାନ ଖାନ ଏବଂ ଫରହାନଙ୍କ ଭଳି ବିଶ୍ୱସ୍ତରୀୟ ବ୍ୟାଟର ବି ରହିଛନ୍ତି।